ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ବହୁ ଅନୁଭବ, ବହୁ ଅନୁଭୂତି ରହିଛି, କିନ୍ତୁ ଠିକ୍ ସମୟରେ କେବେ ମନେ ପଡ଼େନି। ଯେତେବେଳେ ମୁଁ ଭାବିଥାଏ, ଆରେ ଏଡ଼େ ସୁନ୍ଦର କଥାଟା, ଯାହା ହଉ ଭଗବାନଙ୍କ ଦ୍ୱାରା ହିଁ ସବୁ ହେଇପାରିଲା, ହେ ପ୍ରଭୁ ତମେ କରୁଣାମୟ, ତମକୁ ଧନ୍ୟବାଦ, ମୁଁ ଏଇଟା ମନେ ରଖିଲି, ଭାବେ ଲେଖିଦେବି, କିନ୍ତୁ ଲେଖିନଥାଏ। ଯଦି ନ ଲେଖିଛି, ଯେତେବେଳେ ଏଇଭଳିଆ କାର୍ଯ୍ୟକ୍ରମ ହୁଏ ବାଣ୍ଟିବା ପାଇଁ ବି ମନେ ପଡ଼େନି। ତା ମାନେ କ'ଣ, ସେ ଚାହାନ୍ତିନି ଯେ ସେଇଟା ମୁଁ ସମସ୍ତଙ୍କ ସହିତ ବାଣ୍ଟେ। କିନ୍ତୁ ବର୍ତ୍ତମାନ ଏଇ କଥା କହୁ କହୁ ମୋର ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ୁଛି। ବହୁଥର ବିଦେଶ ଗସ୍ତରେ ଯାଇଛି, ଦୁଇଟି କୁନି କୁନି କଥା କହିବି। ଆମର ସବୁ କାର୍ଯ୍ୟକ୍ରମ ସରିଲା, କିନ୍ତୁ ବହୁତ ଇଚ୍ଛା ଥିଲା କାଲିଫର୍ଣ୍ଣିଆରେ ଗୋଟେ ମନ୍ଦିର, ସମସ୍ତେ ଏତେ ପ୍ରଶଂସା କଲେ ଯେ ତା'ର କହିବାର ନାହିଁ, ଆଉ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଭଲ, ଆଉ ଗୋଟିଏ ହନୁମାନ ମନ୍ଦିର ଏବଂ ସେଠି ଶ୍ରୀକୃଷ୍ଣ ନାରାୟଣ ସମସ୍ତେ ରହିଛନ୍ତି। କିନ୍ତୁ ସେଠି ଦେଖିଲା ବେଳକୁ ମୋତେ କାହିଁକି ବହୁତ ଇଚ୍ଛା ହେଲା ଆମେ ଟିକେ ଗୀତ ଗାଇଥିଲେ ହେଇଥାନ୍ତା। ତେଣୁ ମୋ ସାଙ୍ଗରେ ମଧ୍ୟ ମୋର ହଜବେଣ୍ଡ ବି ଥିଲେ, ମୋର ଗୋଟିଏ ଝିଆରୀ ମଧ୍ୟ ଥିଲେ, ଆଉ କ୍ଷିତି ପ୍ରକାଶ ଗୀତ ଗାଆନ୍ତି ସିଏ ବି ଥିଲେ। ସେଠି ମୋର କାହିଁକି ମନରୁ ଗୋଟେ ହେଲା ଯେ ଟିକେ ଗାଇଲେ ଗୀତ ହୁଅନ୍ତାନି। ଆପଣମାନେ ବିଶ୍ୱାସ କରିବେନି, ଏମିତି ଖାଲି ସେମାନେ ପଚାରିଦେଲେ ଆପଣମାନେ କେଉଁଠି ଆସିଛନ୍ତି, ଆମେ କହିଲୁ ଓଡ଼ିଶାରୁ ଏ ପ୍ରୋଗ୍ରାମ୍ ପାଇଁ ଆସିଥିଲୁ। ସେଠୁ କହିଲେ ବହୁତ ଖୁସି ହେଇଗଲେ, ନେକ୍ସଟ ପ୍ରୋଗ୍ରାମ୍ କେବେ ଅଛି ପଚାରିଗଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଆଜି ଝାଞ୍ଜ କରତାଳ ସବୁ ଖୋଳ ସବୁ ରଖିଦେଲେ। ସେଥିରେ ଆମ ସେ ବୁଦ୍ଧନାଥ ସ୍ୱାଇଁ ସିଏ ବି ଥିଲେ ସାଙ୍ଗରେ, ତେଣୁ ସିଏ ମର୍ଦଳ ଧରିଲେ, ଆଉ ସମସ୍ତେ ମଞ୍ଜିରା ଗିନି ଧରି ଏତେ ସୁନ୍ଦର, ଆମ କେହି ନଥିଲେ ମନ୍ଦିରରେ, ଯାହା କାଁ ଭାଁ ଯେତିକି ଭକ୍ତ ତାଙ୍କର ଆସିଥାନ୍ତି, କିନ୍ତୁ ମନରେ ଆସିଲା ଯେ ମୁଁ ଏଇଠି ବସି ତାଙ୍କ ସାମ୍ନାରେ କିଛି ଗାଇବି, ଆଉ ବହୁତ ଭଲ ଲାଗିଲା। ଆଉ ସେଇ ଗୀତ ଗୁଡ଼ିକ ଗାଇଲା ପରେ ମନରେ ଯେଉଁ ଶାନ୍ତି ହେଲା, ସେ କଥା ସେଇ ଅନୁଭୂତି ପ୍ରକାଶ କରିହେବନି, ତା ପାଇଁ ଭାଷା ନାହିଁ। ଆଉ ଗୋଟିଏ କଥା, ସଂସ୍କୃତ ମୁଁ ବହୁତ ଭଲ ପାଏ ଏବଂ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଓ ଶୁଣିଥିବେ, ଶ୍ରୀମଦ୍ ଭଗବତ ଗୀତା ବି ପ୍ରଥମେ ଆମେ ତିନି ଭଉଣୀଙ୍କ ଦ୍ୱାରା ହେଇଥିଲା। ସାରା ପୃଥିବୀରେ କେହି ବି କରିନାହାନ୍ତି 18ଟି ଯାକ ଅଧ୍ୟାୟ, ଯାହାକି ଫରେନ୍ କଣ୍ଟ୍ରିଜ୍ ଏବଂ ଓଡ଼ିଶା ଆମର ଭାରତରେ ବହୁତ ଆଦୃତ। ତେଣୁ ସଂସ୍କୃତ ଭାଷା ପ୍ରତି ଆମମାନଙ୍କର ଗୋଟେ ଅହେତୁକ ପ୍ରେମ ରହିଛି। ତାପରେ ଯେତେବେଳେ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ଆସିଲି, ଗୀତ ଗୋବିନ୍ଦ ଆମର ଚମ୍ପୁ, ଏଇ କୃଷ୍ଣ ଲୀଳା ସମ୍ବଳିତ, କୃଷ୍ଣ ଯିଏ ଜଗନ୍ନାଥ ସିଏ, ସେଇ ଜିନିଷ ପ୍ରତି ବହୁତ ଆଗ୍ରହ ମୋର ହେଲା। ତେଣୁ ମୋତେ ଇଚ୍ଛା ହେଉଥିଲା ଯେ ଗୀତ ଗୋବିନ୍ଦ ଟିକେ ଶିଖନ୍ତି। ଆଉ ଏଠି ଏତେ ପରିମାଣରେ ଗୀତ ଗୋବିନ୍ଦ ଶିଖାଗଲା ଏବଂ ଖାଲି ଶିଖାଗଲା ନାହିଁ, ଆଉ ତାକୁ ମୁଁ ବହୁତ ଭଲ ପାଇଲି। ଆଉ ମୋର ମନ ଥିଲା ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦଟି ମୁଁ ରେକର୍ଡ଼ିଂ କରନ୍ତି କି, କିନ୍ତୁ ବହୁ ଲୋକ ବହୁବାର ପ୍ରମିସ୍ କରିଛନ୍ତି ଯେ ଆମେ ସ୍ପନ୍ସର କରିବୁ। 6ଟି ଗୀତ ହେଇଗଲା, ଗୋଟିଏ କମ୍ପାନୀ କରିଥିଲା, ଆଉ ତା ପାଇଁ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା ଯେ ଆପଣ ପୁରା ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦଟି କରନ୍ତୁ। କିନ୍ତୁ ନିଜେ ପଇସା ଖର୍ଚ୍ଚ କରି କରିବାର କେବେ ମୋର ଇଚ୍ଛା ନଥିଲା ସବୁବେଳେ, ତେଣୁ ମୁଁ ନିଜେ ଗାଇଦିଏ ଠାକୁରଙ୍କ ପାଖରେ, ମନକୁ ଶାନ୍ତି କରିଦିଏ। ଏବେ ଅଚାନକ ହଂସବେଦସ୍ ଫେଲୋସିପ୍ ବୋଲି ଗୋଟେ ଆମେରିକାର ସଂସ୍ଥା, ଯେଉଁମାନେ ସଂସ୍କୃତକୁ ପ୍ରଚାର ପ୍ରସାର କରିବା ସହିତ ସେମାନେ ବିଭିନ୍ନ ୟୁନିଭର୍ସିଟିରେ ସବୁ ପିଲାମାନଙ୍କୁ ଶିଖାଉଛନ୍ତି। ତେଣୁ ମୁଁ ମନରେ ଭାବୁଛି, ଭଗବାନ ଏତେ ଦିନ ହେଇଗଲା ତମ ଗାଇଲି, କିନ୍ତୁ ତମେ ମୋ ଇଚ୍ଛାଟା ପୂରଣ କଲନି। ମୁଁ ଏ କଥା ମନରେ ଭାବୁଛି, ତାଙ୍କ ସାଙ୍ଗରେ କଥା ହେଉଛି, ସିଏ ମୋତେ କହୁଛନ୍ତି ସଙ୍ଗୀତାଜୀ, ସେ ହିନ୍ଦୀ ବି କୁହନ୍ତି, ଇଂଲିଶ ମଧ୍ୟ କୁହନ୍ତି, ଇଣ୍ଡିଆନ୍ ଜଣେ। ତେଣୁ କହିଲେ ଯେ can you do the project of Shri Jayadev's Gita Govinda full? ମୁଁ ଭାବିପାରିଲିନି ଯେ ଭଗବାନ ଯେମିତି ତାଙ୍କ କଣ୍ଠରେ ବିଜେ କଲେ ଏବଂ ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦ ରେକର୍ଡ଼ିଂ କରିବା ପାଇଁକା ସେ ମୋତେ ସେଇ ପ୍ରୋଜେକ୍ଟଟି ଦେଇଛନ୍ତି। ଆଉ ପ୍ରଭୁଙ୍କ କରୁଣାରୁ ମୁଁ ଏବେ ବି ଡାକୁଛି ଯେ ଭଗବାନ ସବୁବେଳେ ସାହାଯ୍ୟ କର, ଆଶୀର୍ବାଦ କର, ସରିଯାଉ, କାରଣ ବର୍ତ୍ତମାନ 50% ହିଁ ସରିପାରିଛି। ତେଣୁ କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ଭଗବାନଙ୍କ ପାଖରେ ମୋର ଅଳି ଯେ ଏଇ ଗୀତ ଗୋବିନ୍ଦକୁ ଯେମିତି ସୁନ୍ଦର ଭାବରେ ସେ ତାକୁ କରନ୍ତୁ। ମୁଁ ଏ ବେଶୀ କଥା କହିବାକୁ ଭଲ ପାଏନି, କାରଣ ତାଙ୍କ ନାଁ ଅନ୍ତର୍ଯାମୀ ପରା। ଆମେ ମନରେ ଯାହା ଭାବୁଛେ, ଯଦି ସିଏ ନ ବୁଝିପାରିଲେ, ତେଣୁ ତାଙ୍କ ନାଁ ଆଉ ଅନ୍ତର୍ଯାମୀ ବୋଲି କେବେ ବି ରହିବନି।
ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପାପୀମାନେ ତରି ଗଲେ, ପାପୀମାନେ ତରି ଗଲେ, କରି ତୁମ୍ଭ ଦରଶନ, କରି ତୁମ୍ଭ ଦରଶନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ, ପ୍ରଭୁ କି ସୁନ୍ଦର ଦିଶ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ଆନନ୍ଦ ମନ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ଆନନ୍ଦ ମନ। ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ଦିଶେ କେଡ଼େ ଶୋଭାବନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ, ପ୍ରଭୁ କି ସୁନ୍ଦର ଦିଶ। ମାଳମାନ ଲମ୍ବି ଥାଇ ପାଦ ତଳୁ ଯାଏ ରହି, ମାଳମାନ ଲମ୍ବି ଥାଇ ପାଦ ତଳୁ ଯାଏ ରହି, ବାସନାରେ ଚହଟଇ, ବାସନାରେ ଚହଟଇ, ପ୍ରଭୁ ତୁମ୍ଭ ଅଙ୍ଗ ମାନ, ପ୍ରଭୁ ତୁମ୍ଭ ଅଙ୍ଗ ମାନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ, ପ୍ରଭୁ କି ସୁନ୍ଦର ଦିଶ।
ପୁଅ ତୃତୀୟ କ୍ଲାସ୍ରେ ପାଠ ପଢ଼ିଲା ସମୟରେ ମୁଁ କଲିକତା ଯାଇଥାଏ ଗୋଟେ ପ୍ରୋଗ୍ରାମରେ 3 ଜଣ ବନ୍ଧୁ ସହ। ରାତିରେ ବହୁତ ଖରାପ, ମାନେ ବହୁତ ଗରମ ହେଉଥିଲା ସେଇ ସମୟରେ, କିନ୍ତୁ ରାତିରେ ଏତେ ଜୋରେ ବର୍ଷା ହେଲା, ରାତି 12ଟା ବେଳକୁ ବୋଧେ ମୋ ପୁଅକୁ ଫିଟ୍ସ ମାଇଲା। ସେତେବେଳେ ତ ମୋର ମୋବାଇଲ ସେତେବେଳେ ନଥିଲା। ଯେତେବେଳେ ଫିଟ୍ସ ମାରିଛି, ମୋ ସ୍ତ୍ରୀ ମୋ ମୈତ୍ର ଶ୍ରୀ ଡକ୍ଟର ବିଜୟ କୁମାର ଜେନାଙ୍କୁ ଡକେଇ ପଠେଇଲେ, କହିଲେ ମୁଁ ପୁଅକୁ ନେଇକି ଯାଅ ମେଡ଼ିକାଲ। ମୋ ମୈତ୍ର ନେଇକି ଗଲା ମେଡ଼ିକାଲ, 6 ନମ୍ବର ମେଡ଼ିକାଲ। ସେତେବେଳେ ମୁଁ କାଲକାଟାରେ ପହଞ୍ଚିଲା ବେଳକୁ ସକାଳ ସକାଳେ ଟ୍ରେନ୍ ଲାଗିଲା ହାୱଡ଼ା ଷ୍ଟେସନରେ। ଶର୍ମିଳା ବିଶ୍ୱାସର ଡ୍ରାଇଭର ଆସିକି କହିଲେ ମୋ ସାଙ୍ଗକୁ ଯେ ବିଜୟ ସାର୍ଙ୍କୁ ପଠେଇ ଦିଅ ଘରକୁ। ନା କାହିଁକି? ନା ତାଙ୍କ ପୁଅ ଦେହ ଭଲ ନାହିଁ, ଆଉ ତାଙ୍କୁ କୁହନି କିଛି। ସେ ମୋତେ ଯେତେବେଳେ କହିଲେ ତ ଏଇଠି ତୁମେ ଘରକୁ ଯାହାରି। ମୁଁ କହିଲି କାହିଁକି ଯିବି ଘରକୁ? ନା ତୁ ଯାହାରି, ଆମେ କାମ ଚଳେଇଦେବୁ କାଠି ବାଡ଼େଇକିରି। ମୁଁ ଆରେ ମୁଁ ତ ମର୍ଦଳ ବଜେଇଲେ ପ୍ରୋଗ୍ରାମଟା ହେବ, ଆଉ ପ୍ରୋଗ୍ରାମଟା ହେବନି, ସମସ୍ତେ ଯଦି ଯିବ ସମସ୍ତେ ଯିବା, ମୁଁ କାହିଁକି ଯିବି ଏକା? କ'ଣ ହେଇଛି କୁହ। ମୁଁ ଜାଣିଦେଲି ଯେ କ'ଣ ଗୋଟେ ହେଇଛି ଘଟଣା। ତାପରେ ମୁଁ କହିଲି ନାଇଁ, ମୁଁ ଶର୍ମିଳା ବାପା ଘରକୁ ଯାଏ, ତାଙ୍କ ସାଙ୍ଗେ କଥା ହେଲା ପରେ ମୁଁ ଯିବି। ମୁଁ ଗଲି, ସେଇଠି ଶୁଣିଲି ଯେ ଏମିତି ଏମିତି କଥା। ମୁଁ କହିଲି ମୁଁ ଗଲେ କ'ଣ, ମୁଁ ଯଦି ଏକା ଯାଏ, ଯେ ଖରା ହେଉଛି, ମୋ ପୁଅ କଥା ଶୁଣି ତ ମୋ ଦେହ ଖରାପ ହେଇଯିବ, ମୋତେ ମୁଁ ପୁଅକୁ ବଞ୍ଚେଇ ପାରିବି ନା ମୋତେ କିଏ ବଞ୍ଚେଇବ? ମୁଁ ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୁଁ ଏଠି ଅଛି, ମୁଁ ଅଛି ଏଠି, ସେଠି ଆପଣଙ୍କ ଦାୟିତ୍ୱ ରହିଲା, ମୋର କିଛି କାମ ଆଉ କିଛି କରିପାରିବିନି, ମୁଁ ଗଲେ ଯାଇ ଯାହା କରିବି। ଯାହା ହଉ ମୋ ମୈତ୍ର ନେଇକରି 6 ନମ୍ବରରେ ଟ୍ରିଟମେଣ୍ଟ କଲେ, ଯାହା ହଉ ଭଲ ହେଲା। ତାପରେ ମୁଁ ଆସିକରି ପୁଅକୁ 6 ନମ୍ବର ମେଡ଼ିକାଲ ନେଇକି ଆସିଲି। ସେଇ ସମୟରେ ଠାକୁର ନଥିଲେ ବୋଧେ ମୋ ପୁଅକୁ କେହି ବଞ୍ଚେଇ ପାରିନଥାନ୍ତେ।
ଗୋଟେ ଜାଗାରେ ମୋର ଗୀତ ଗାଇବାର ଥାଏ ଏବଂ ମୋ ତାହା ଯଥେଷ୍ଟ ଗୋଟେ ବଡ଼ ପ୍ରୋଗ୍ରାମ ହେଉଥାଏ। ମୋ ଗୁରୁ ଥାନ୍ତି, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ସେ ମୋ ସହିତ ଥାନ୍ତି ଏବଂ କିଛି ବାହାରର ଲୋକ ମଧ୍ୟ ନିମନ୍ତ୍ରିତ ଅତିଥି ଥାନ୍ତି। ଭଲ ପ୍ରୋଗ୍ରାମଟିଏ ଥାଏ। ତାର ଗୋଟେ ଦିନ 2 ଦିନ ପୂର୍ବରୁ ମୋତେ ବହୁତ ଥଣ୍ଡା ହେଇଗଲା ଏବଂ ଥଣ୍ଡା ଏଭଳି ଭାବରେ ହେଲା ଯେ ଗଳା ମଧ୍ୟ ଚୋକ୍ କରିଗଲା, ନାକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା ଏବଂ ଯାହା ଯେତେ ବିଧେୟ କଲେ ମଧ୍ୟ, ଡାକ୍ତରଙ୍କୁ ପଚାରି ଯାହା ବିଧେୟ କଲେ ମଧ୍ୟ କିଛି ସମୟ ଖୋଲେ ଏବଂ ପୁଣି ବନ୍ଦ ହେଇଯାଏ ନାକ। ଏଇଭଳି ଅବସ୍ଥାରେ ଯାଇକିରି ପହଞ୍ଚିଲୁ ଆମେ ମଞ୍ଚ ପାଖରେ। ମୋର ବିଶ୍ୱାସ ନଥାଏ ଯେ ମୋର ଗଳା ଖୋଲିବ ବୋଲି, ମୋ ନାକ ଖୋଲିବ ବୋଲି। ନାକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇକି ଥାଏ ଏବଂ ନାକ ବନ୍ଦ ଥିଲେ ଗଳା ମଧ୍ୟ କାମ କରୁନଥାଏ। ଏବଂ ଏଇଭଳି ଅବସ୍ଥାରେ ମୁଁ ଆଉ ଅନ୍ୟନ୍ୟ ପାୟ ହେଇ ଜଗନ୍ନାଥଙ୍କ ପାଖରେ ସବୁଥର ପରି ସମର୍ପଣ କଲି, ପ୍ରଭୁ ତୁମ ଇଚ୍ଛା ଯଦି ମୁଁ ଗାଇବି, ତୁମ ଇଚ୍ଛା ନଥିଲେ ଗଳା ଖୋଲିବନି, ନାକ ଖୋଲିବନି, ମୁଁ କିମ୍ବା ମୁଁ ଗାଇପାରିବି ନାହିଁ। ଏଇଭଳି ଭାବରେ ଆପଣ ବିଶ୍ୱାସ କରିବେ ନାହିଁ, ଷ୍ଟେଜରେ ମଞ୍ଚ ଉପରେ ବସିବା ପର୍ଯ୍ୟନ୍ତ ମଧ୍ୟ ମୋ ନାକ ଟିକେ ବି ମୁଁ ନିଶ୍ୱାସ ନେଇପାରୁନଥାଏ, ପାଟି ବାଟେ ନିଶ୍ୱାସ ସମ୍ପୂର୍ଣ୍ଣ ଭାବେ ନେଉଥାଏ। ଷ୍ଟେଜରେ ବସିଲି, ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ ମଞ୍ଚର ପାଦ ପ୍ରଦୀପ ଜଳି ଉଠିଲା ଏବଂ ଲାଇଟ୍ ସବୁ ଉପରେ ପଡ଼ିଲା, ଧୀରେ ଧୀରେ ମୋର ଯେତେବେଳେ ପାଳି ଆସିଲା ଗାଇବା ପାଇଁ, ଆସ୍ତେ ଆସ୍ତେ ମୁଁ ଅନୁଭବ କଲି, ମୁଁ ଆଉ କୌଣସି ଚିନ୍ତା ମଧ୍ୟ କରୁନଥାଏ, ଅନୁଭବ କଲି ଧୀରେ ଧୀରେ ଗଳା ଖୋଲିଗଲା, ନାକ ଖୋଲିଗଲା ଏବଂ ମୁଁ ଗାଇଲି ମଧ୍ୟ। ମୁଁ ମୋର ସାଧ୍ୟ ମତେ ଯାହା ଗାଇଲି ତାହା ଯଥେଷ୍ଟ ପ୍ରଶଂସାର ପାତ୍ର ମଧ୍ୟ ହୋଇଥିଲି ଏବଂ ଗୀତ ଭଲରେ ଭଲରେ ସରିଲା। ଗୀତ ସରିବା ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣିପାରିଲି ନାହିଁ ଯେ ପ୍ରକୃତରେ ଘଟିଲା କ'ଣ। ଜଗନ୍ନାଥ ସେଇଠି ମୋତେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ପଦକ୍ଷେପରେ ମୋତେ ଦେଖେଇ ଆସିଛନ୍ତି ଯେ ସେ ମୋ ସହିତ ଅଛନ୍ତି, ମୋ ସହିତ ବାଟ ଚାଲୁଛନ୍ତି, ମୋତେ କେବେ ବି ଏକା କରିନାହାନ୍ତି। ସେଥିପାଇଁ ଜୀବନରେ ଯେତେ ବଡ଼ ବଡ଼ ଦୁଃଖ କଷ୍ଟ ସମସ୍ୟା ଆସିଲେ ମଧ୍ୟ ମୁଁ ଭାଙ୍ଗି ପଡ଼ିନି କେବେ, କାରଣ ମୋର ବିଶ୍ୱାସ ଅଛି ଯେ ଜଗନ୍ନାଥ ମୋତେ ମୋ ହାତ ଧରି ଆଗକୁ ବାଟ କଢ଼ାଇ ନେବେ।
ଶ୍ରୀମନ୍ଦିର ସମ୍ମୁଖରେ ସଞ୍ଜ ସକାଳେ ଶ୍ରଦ୍ଧାରେ ଭକ୍ତିରେ ଯିଏ ପ୍ରଣତି ଢାଳେ। ଶ୍ରୀମନ୍ଦିର ସମ୍ମୁଖରେ ସଞ୍ଜ ସକାଳେ ଶ୍ରଦ୍ଧାରେ ଭକ୍ତିରେ ଜଗନ୍ନାଥଙ୍କ ହୁଏ ପାଖ ଲୋକ, ସୁଖରେ ଶାନ୍ତିରେ ତାର ଜୀବନ ସରେ। ଶ୍ରୀମନ୍ଦିର ସମ୍ମୁଖରେ ସଞ୍ଜ ସକାଳେ ଶ୍ରଦ୍ଧାରେ ଭକ୍ତିରେ ଯିଏ ପ୍ରଣତି ଢାଳେ। ପାପର ମଳି ଧୂଳି ଦେହେ ବୋଳି ହୋଇ ପୁଣ୍ୟର ଶ୍ରୀମନ୍ଦିରେ ପାଦ ଥୁଅ ନାହିଁ। ପବିତ୍ର ସିଂହ ଦ୍ୱାରେ ପତିତ ପାବନ, ପାତକ ଖସି ପଡ଼େ କରିଲେ ଦର୍ଶନ। ନୀଳ ଚକ୍ରେ ଚାହିଁ ଦୁଃଖ ଦେଲେ କହି, ନୀଳ ଚକ୍ରେ ଚାହିଁ ଦୁଃଖ ଦେଲେ କହି, ମନରୁ ମିଳାଏ ଚିନ୍ତା ଆଖି ଲୁହରେ। ଶ୍ରୀମନ୍ଦିର ସମ୍ମୁଖରେ ସଞ୍ଜ ସକାଳେ ଶ୍ରଦ୍ଧାରେ ଭକ୍ତିରେ ଯିଏ ପ୍ରଣତି ଢାଳେ। ଅରୁଣ ସ୍ତମ୍ଭ ଆଗେ ବିଜେ ମହାଲକ୍ଷ୍ମୀ, ମାଙ୍କ ପାଦ ପଦ୍ମେ ଭାବ ଦିଅ ଟେକି। ପ୍ରଭୁଙ୍କୁ ପଦ୍ମାଳୟ କହିବେ ଦେଉଳେ, ସହଳ ଭକ୍ତ କଥା ରଖ ହେ ଠାକୁରେ। ଲକ୍ଷ୍ମୀ ନାରାୟଣ କରିଲେ କଲ୍ୟାଣ, ଲକ୍ଷ୍ମୀ ନାରାୟଣ କରିଲେ କଲ୍ୟାଣ, ଅସାଧ୍ୟ ସାଧନ ହୁଏ ମହିମଣ୍ଡଳେ। ଶ୍ରୀମନ୍ଦିର ସମ୍ମୁଖରେ ସଞ୍ଜ ସକାଳେ ଶ୍ରଦ୍ଧାରେ ଭକ୍ତିରେ ଯିଏ ପ୍ରଣତି ଢାଳେ। ଶ୍ରୀ ଜଗନ୍ନାଥଙ୍କ ହୁଏ ପାଖ ଲୋକ, ଶ୍ରୀ ଜଗନ୍ନାଥଙ୍କ ହୁଏ ପାଖ ଲୋକ, ସୁଖରେ ଶାନ୍ତିରେ ତାର ଜୀବନ ସରେ। ଶ୍ରୀମନ୍ଦିର ସମ୍ମୁଖରେ ସଞ୍ଜ ସକାଳେ ଶ୍ରଦ୍ଧାରେ ଭକ୍ତିରେ ଯିଏ ପ୍ରଣତି ଢାଳେ। ଶ୍ରୀମନ୍ଦିର ସମ୍ମୁଖରେ ସଞ୍ଜ ସକାଳେ ଶ୍ରଦ୍ଧାରେ ଭକ୍ତିରେ ଯିଏ ପ୍ରଣତି ଢାଳେ।
ମୋର ତୁମେ ହିଁ ମୋର ସ୍ୱର, ତୁମେ ହିଁ ମୋର ସାଧନା। ଏଇ ବଂଶୀ ମାଧ୍ୟମରେ ମୁଁ ସକାଳୁ ରାତି ଯାଏ ତୁମରି ପ୍ରାର୍ଥନା, ତୁମରି ବେଦନା, ତୁମରି କଥା ହିଁ ମୁଁ ସବୁବେଳେ ଭାବେ। ମୁଁ ତାଙ୍କର ଗୋଟିଏ ଅନୁଭୂତି କହିବାକୁ ଚାହୁଁଛି। 2012 ମସିହା ମୁଁ ଯେତେବେଳେ ଆମେରିକା ଯିବାର ଥିଲା ମୋର 3 ମାସ ପାଇଁ ଶିବାନୀ ପଟ୍ଟନାୟକର। ମୁଁ ଆମେରିକା ଯାଇଥିଲି ଏବଂ ଏଠି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଗୋଟେ ପୋଷ୍ଟ ବାହାରିଥିଲା, ଲେକ୍ଚର ପୋଷ୍ଟ, ଯାହାକି ମୁଁ ଆପ୍ଲାଏ କରିକି ଯାଇଥିଲି। ସେଇ ସଙ୍କୋଚରେ ମୁଁ ଆମେରିକାରେ 3 ମାସ 2.5 ମାସ ପ୍ରୋଗ୍ରାମ୍ କଲା ପରେ ସବୁଦିନ ଭାବେ କେତେବେଳେ ଇଣ୍ଟରଭ୍ୟୁ ହେବ, କ'ଣ କରିବ। ସମସ୍ତଙ୍କୁ ମୁଁ ଫୋନ୍ କରି କହେ, କିଏ କହେ ଆଜି ହେବ, କିଏ କହେ କାଲି ହେବ, କିଏ କହେ 15 ଦିନ ପରେ ହେବ। ଏମିତି ସଙ୍କଟରେ ମୁଁ ବହୁତ ଥିଲି। ମୁଁ ଗୋଟିଏ ପୋଷ୍ଟ ଥିଲା ମୋର ଏବଂ ମୁଁ ଗୋଟିଏ କ୍ୟାଣ୍ଡିଡେଟ୍ ଥିଲି। ଯଦି ମୁଁ ନ ଆସିପାରିବି ତାହେଲେ ଏ ପୋଷ୍ଟଟା ମୁଁ ହାତ ଛଡ଼ା କରିବି। ସେଥିପାଇଁ ମୁଁ ବହୁତ ଦୁଃଖରେ ଥିଲି ଏବଂ ଭଗବାନ ସେଇ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଥାଏ, ପ୍ରଭୁ ମୋତେ ଏଇ ଦୁଃଖରୁ କେବେ ଦୂର କରିବ, ମୁଁ କ'ଣ କରିବି ମୋତେ। ତେଣୁ 1.5 ମାସ ହେଲା ପରେ ପ୍ରୋଗ୍ରାମ୍ ସବୁ ସରିଗଲା। ହଠାତ୍ ଭାଇ ମୋତେ ଫୋନ୍ କଲେ ଯେ ତୋର ଇଣ୍ଟରଭ୍ୟୁ ଆସିଛି 9 ତାରିଖରେ। ମୁଁ ସେଠୁ ଯାଇକି କହିଲି ପୂର୍ଣ୍ଣ ଭାଇଙ୍କୁ, ପୂର୍ଣ୍ଣ ଭାଇ ମୋର ଟିକେଟ୍ କରିଦିଅନ୍ତୁ, ମୁଁ ଟିକେ ଯିବି ଓଡ଼ିଶା ଆଉ ମୋର ଇଣ୍ଟରଭ୍ୟୁ ଅଛି, ମୋର ଏଇଟା ଲାଇଭ୍ କଥା। ତେଣୁ ପୂର୍ଣ୍ଣ ଭାଇ ମୋ କଥା ଶୁଣିଲେ, ବୁଝିଲେ ଏବଂ ସିଏ ମୋ ପାଇଁ ଟିକେଟ୍ କରିଦେଲେ। ସିଏ ଗୋଟିଏ ଟିକେଟ୍ ହିଁ ଥିଲା ଫ୍ଲାଇଟ୍ରେ, ଗୋଟିଏ ଟିକେଟ୍ ମୋ ପାଇଁ ଥିଲା। ସେଇ ଗୋଟିଏ ଟିକେଟ୍ରେ ମୁଁ ଆସିଲି। କେବେ ଆମେରିକାରୁ ମୁଁ ଏକା ଆସିନଥିଲି, କିନ୍ତୁ ଜଗନ୍ନାଥ ଡାକୁଥାଏ, ହେ ପ୍ରଭୁ ମୁଁ କେମିତି ଯିବି, କେମିତି ପହଞ୍ଚିବି, ତୁମର ଏଇ ଲୀଳା କେମିତି କ'ଣ କରୁଛ ପ୍ରଭୁ, କ'ଣ କରିବି। ମୁଁ ଆସିକି ମୋତେ ଆସି ପୂର୍ଣ୍ଣ ମଉସା ଛାଡ଼ିଲେ ଏୟାରପୋର୍ଟରେ। ଏୟାରପୋର୍ଟରେ ମୋ ପାଖରେ କେହି ନାହାନ୍ତି। ତାପରେ ଏୟାରପୋର୍ଟରେ ମୁଁ ଯେତେବେଳେ ପହଞ୍ଚିଗଲି, ମୋ ଦେହରେ ଝାଳ ଖାଲି ବୋହୁଛି। ମୁଁ ଡରିଗଲି, କେମିତି ଯିବି, କ'ଣ କରିବି। ଯାହା ହଉ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଆସି ଖୁବ୍ ସୁନ୍ଦରରେ ପହଞ୍ଚିଲି, ମୋର କୌଣସି ଅସୁବିଧା ହେଇନି। ମୁଁ ଆସି 7 ତାରିଖରେ ସକାଳେ ପହଞ୍ଚିଲି, 7 ତାରିଖରେ ରହିଲି ଏବଂ ରେଷ୍ଟ ନେଲି, 8 ତାରିଖରେ ରେଷ୍ଟ ନେଲି, 9 ତାରିଖରେ ମୋର ଇଣ୍ଟରଭ୍ୟୁ ହେଲା ଏବଂ 12 ତାରିଖରେ ମୋର ଲେଟର୍ ଆସିଲା ମୁଁ ଆପଏଣ୍ଟମେଣ୍ଟ ନେବା ପାଇଁ। ମୁଁ ଏତେ ଆନନ୍ଦିତ ଥିଲି ସେ କଥା କହିହେବନି। ସେ ଭଗବାନ ମୋତେ, ସେଇ ଜଗନ୍ନାଥ ଅପାର କରୁଣାରୁ ମୁଁ ଆଜି ସେଇ ପୋଷ୍ଟରେ ରହିଲି ଏବଂ ପିଲାଙ୍କୁ ଶିକ୍ଷା ଦେଲି। ମୋ ଜୀବନର ସର୍ବଶ୍ରେଷ୍ଠ ଅନୁଭୂତି ହେଉଛି ଏଇଟା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।